ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ଗତକାଲି ଇସ୍ତଫା ଦେଇଥିବା ତୀରଥ ସିଂ ରାୱତଙ୍କର ସ୍ଥାନ ନେବେ ପୁଷ୍କର। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ତାଣ୍ଡବ। ଆମଦାଈସ୍ଥିତ ଲୁହାପଥର ଖଣିରେ ହମଲା। ଖଣି କର୍ମଚାରୀଙ୍କୁ କବ୍ଜାକୁ ନେବା ସହିତ ଗାଡ଼ି ପୋଡ଼ି ଦେଇଥିବାର ସୂଚନା। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଓକିଲ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଭବାନୀପାଟଣାର ଭିଜିଲାନ୍ସ ଓକିଲ ଆଶୁତୋଷ ମିଶ୍ର। କେସ୍ ରଫାଦଫା ପାଇଁ ଲକ୍ଷେ ଟଙ୍କା ନେଇଥିବାର ଅଭିଯୋଗ। ମୃତ ଶିକ୍ଷକ କରିବେ କୋଭିଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ। ଶିକ୍ଷା ବିଭାଗ ପକ୍ଷରୁ ଅଜବ ଚିଠି। ମୃତ୍ୟୁ ପରେ ବି ତାଲିକାରେ ଆସିଛି ନା। ଜଣାପଡ଼ିବା ପରେ ତରବରିଆ ଭାବରେ ତ୍ରୁଟି ସଂଶୋଧନ। ପୁରୀରେ ଏଥର ଛାତ ଉପରୁ ମଧ୍ୟ ଘୋଷଯାତ୍ରା ଦେଖିବା ମନା। ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୁଇ ପଟେ ଥିବା ଲୋକଙ୍କୁ ଘର ଭିତରେ ରହିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ 3 ମାସ ଭିତରେ ଶ୍ରୀମନ୍ଦିର ପରିସରର ଆଲୋକୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। କୋଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଉତ୍ସାହଜନକ ରେଜଲ୍ଟ। ଗୁରୁତର କୋଭିଡ ରୋଗୀଙ୍କ ନିକଟରେ 93% ଫଳପ୍ରଦ ହେଉଛି କୋଭ୍ୟାକ୍ସିନ୍ ଟିକା। ଡେଲ୍ଟା ଭ୍ୟାରିଏଣ୍ଟକୁ ମଧ୍ୟ କାଟୁ କରିବ। ଏବଂ ବଲିଉଡର ଚର୍ଚ୍ଚିତ ଯୋଡ଼ି ଆମିର ଖାନ ଏବଂ କିରଣ ରାଓଙ୍କ ମଧ୍ୟରେ ବିବାହ ବିଚ୍ଛେଦ। 15 ବର୍ଷର ଦାମ୍ପତ୍ୟ ଜୀବନ ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର। ପତି ପତ୍ନୀ ନୁହେଁ, ସହଯୋଗୀ ଭାବରେ ଏଣିକି କାମ କରିବେ ବୋଲି ଘୋଷଣା। ରୀନା ଦତ୍ତଙ୍କୁ ଛାଡ଼ି 2005ରେ କିରଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର।